ଏଣିକି ଓଡ଼ିଶାରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କଟକ ଏସ ସି ବିରେ ଖୋଲିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ। ହୃତ୍ପିଣ୍ଡ ପ୍ରତିରୋପଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଚେନ୍ନାଇର MGM Health Care Private Limited company ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଲୋକସେବା ଭବନସ୍ଥିତ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। କାର୍ଯ୍ୟକ୍ରମରେ MGM Health Care Private ଲିମିଟେଡ୍ର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଏସ୍ସିବି ମେଡିକାଲ କଲେଜ ସିଟିଭିଏସ୍ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ। କଟକ ଏସ୍ସିବି ମେଡିକାଲ କଲେଜରେ ସିଟିଭିଏସ୍ ବା ହୃଦରୋଗ ବିଭାଗର ପ୍ରତିଷ୍ଠା ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍।
ଓଡ଼ିଶା ପ୍ରଦେଶରେ ହେଲ୍ଥ ସେକ୍ଟରରେ ଗୋଟେ ଐତିହାସିକ ଦିନ। ଆମେ ନୂଆ ସରକାର, ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ଓଡ଼ିଶା ପ୍ରଦେଶରେ ଏସ୍ ସି ବି ମେଡ଼ିକାଲ କଲେଜରେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ବଡ଼ ଗୋଟେ ଇସ୍ୟୁ, ତାକୁ କରିବା ପାଇଁ ଆମେ ଆଜି ଏମ୍ଓୟୁ ସାଇନ୍ କରିଛୁ MGM Health Care Limited Chennai ସହିତ। ତାର ଡକ୍ଟର ସୁରେଶ ରାଓ ଆସିଥିଲେ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ ଏମ୍ଓୟୁ ସାଇନ୍ ହେଇଛି ଏବଂ ଏଥିରେ ଆମେ ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ଏଇଟା ଫ୍ରି ଅଫ୍ କଷ୍ଟ ହେବ, ନିଃଶୁଳ୍କ ହେବ ଏବଂ ଲୋକଙ୍କୁ ଗୋଟେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆଜି ଗୋଟେ ଆମେ ଏମ୍ଓୟୁ ସାଇନ୍ କରିଛୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ବଡ଼ ଦିନ। ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳିଆ କାର୍ଯ୍ୟକ୍ରମରେ ହେଲ୍ଥ ଡିପାର୍ଟମେଣ୍ଟକୁ ସେ ତାଙ୍କର ଆସୁରାନ୍ସ ଦେଇଛନ୍ତି।
ବହୁତ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେଉଁ ମୁହୂର୍ତ୍ତ ପାଇଁ ଆମେ ଅପେକ୍ଷା କରିଥିଲେ ଯେ ଆମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ, ସେଇ ସ୍ୱପ୍ନଟା ଆଜି ସାକାର ହେବାକୁ ଯାଉଛି। ଆମର ଏମ୍ଜିଏମ୍ ଯେଉଁଟା ହେଉଛି ଇଣ୍ଡିଆର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯିଏକି maximum number of heart surgery, heart transplant ସେମାନେ କରନ୍ତି। ସେମାନେ ଆଗକୁ ଆସିକି ହାତ ବଢ଼େଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆମର ଯେଉଁ ଗରିବ ପେସେଣ୍ଟ ଏଠି ଅଛନ୍ତି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବିନା ସେମାନେ ମୃତ୍ୟୁମୁଖକୁ ଚାଲି ଯାଉଥିଲେ, ଆଜି ତାଙ୍କୁ ସାହାଯ୍ୟ କରିବା ପାଇଁ ଏମ୍ଜିଏମ୍ ସେଣ୍ଟର ଆସିଛି ଏବଂ ଆମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ସବୁ ପ୍ରକାରର ଭିତ୍ତିଭୂମି ଅଛି ଏବଂ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆମେ କରିବାକୁ ଯାଉଛୁ।
ମୁଁ ପ୍ରଫେସର ଉମାକାନ୍ତ ଶତପଥୀ, ଆଡ଼ିସନାଲ୍ ଡିଏମ୍ଇଟି, ଯିଏକି ଆମର ଓଡ଼ିଶାର ହାର୍ଟ ଟ୍ରାନ୍ସପ୍ଲାଣ୍ଟର ନୋଡ଼ାଲ ଅଫିସର ହିସାବରେ ଅଛି। ଆଜି ପ୍ରକୃତରେ ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ ଯେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟଟାକୁ ଆଜି ଷ୍ଟାର୍ଟ କରିବା ପାଇଁକା ଆମେ ଗୋଟେ ଚୁକ୍ତି ଏମ୍ଓୟୁ ଗୋଟେ ସାଇନ୍ କରିସାରିଛୁ ଏମ୍ଜିଏମ୍ ଚେନ୍ନାଇଙ୍କ ସହିତ, ଯିଏକି ନିଃଶୁଳ୍କ ହିସାବରେ ବା କୌଣସି ଖର୍ଚ୍ଚ ନ ହୋଇ ସେ ଆମକୁ ଆମର ଟେକ୍ନୋଲୋଜି, ଆମର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଆଉ ଆମର ଏସ୍ସିବିର କେମିତି ଲିଭର ହାର୍ଟ ଟ୍ରାନ୍ସପ୍ଲାଣ୍ଟଟା ଫଙ୍କସନାଲାଇଜ୍ ହେଇପାରିବ, ସେଥିରେ ସେ ପୂର୍ଣ୍ଣ ସହାୟତା କରିବେ। ସେଥିପାଇଁକା ସେ ଆଗଭର ହୋଇ ଆସିଛନ୍ତି। ଆମେ ଆଜି ଏମ୍ଓୟୁଟା ସାଇନ୍ କଲେ ଆଉ ବାକି ସମସ୍ତ କାର୍ଯ୍ୟ, ଅଧିକାଂଶ କାର୍ଯ୍ୟ ଭିତ୍ତିଭୂମି ଉପରେ ସବୁ ପ୍ରାୟ ସରିଯାଇଛି। ଆମେ କେସ୍ ମଧ୍ୟ ସ୍କ୍ରିନିଂ କଟକରେ ଆମର ଡାକ୍ତରମାନେ, ପ୍ରଫେସରମାନେ, ଯେଉଁମାନେ କାର୍ଡ଼ିଓଲୋଜି ଆଉ କାର୍ଡ଼ିଓଥୋରାସିକ୍ ସର୍ଜରୀରେ, ସେ କେସ୍ ମଧ୍ୟ ସ୍କ୍ରିନିଂ ସରିଯାଇଛି। ଏଥିପାଇଁକା ଆମର ଯିଏ ଡୋନର ହେବ, ସିଏ ହେଉଛି ଗୋଟେ ଡିସିଜ୍ଡ ଡୋନର, ମାନେ ବ୍ରେନ୍ ଡେଥ୍ ଯାହାର ହେଇଯାଇଛି, ସେ ହିଁ କେବଳ ଦେଇପାରିବ।
Yeah, I'm Dr. Suresh Rao from MGM Healthcare, Chennai. We are one of the largest heart and lung transplantation center where we have done more than 650 heart transplant and 120 lung transplants. So we will be very happy to help the SCB Medical College Hospital and their doctors to do the heart transplant here. We have 4 patients who got the heart transplant done at MGM Healthcare. They are doing well. So we were thinking why they have to come all the way to Chennai when you have excellent doctors here who can do the transplant and who can take care of the patients. So we will come here, help them for doing the transplant. We'll also train them for doing the heart transplant. I'm sure that will benefit the people from the state.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।